କଟକର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ଡି ବ୍ରଦର୍ସ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ତା ସହିତ ନେତା ଓ ପୋଲିସ ଅଧିକାରୀଙ୍କ ହତ୍ୟା ଲାଗି ହୋଇଥିବା ଷଡ଼ଯନ୍ତ୍ରର ବି ତଦନ୍ତ କରୁଛି ପୋଲିସ। ଖାସ୍ କରି ଜଣେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ତିନିଟି ବିଦେଶୀ ବନ୍ଧୁକ ଓ 55 ରାଉଣ୍ଡ ଗୁଳି କେଉଁଠୁ ଆସିଲା ତାର ଖିଅ ଖୋଜା ଚାଲିଛି। ଏଥିଲାଗି ପୋଲିସ ରଞ୍ଜିତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଯୋଜନା କରିଛି। ପୂର୍ବରୁ ସୁଶାନ୍ତ ଧଳ ସାମନ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ଆବେଦନ କରିଥିଲା। ଦରକାର ପଡ଼ିଲେ ଉଭୟଙ୍କୁ ଏକାଠି ବସାଇ ପଚରାଉଚରା କରାଯିବ ବୋଲି କଟକ ଡିସିପି କହିଛନ୍ତି। ସେପଟେ ଡି ବ୍ରଦର୍ସ ଲିଙ୍କ ନେଇ ବିଜେପି ବିଜେଡି ମଧ୍ୟରେ ପୁଣି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ନେତା ସମୀର ଦେଙ୍କ ସହିତ ଡି ବ୍ରଦର୍ସଙ୍କ ଭଲ ସମ୍ପର୍କ ଥିବା କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେପି।
ମୁଁ କେବଳ ତାଙ୍କର ରକ୍ତଦାନ ଶିବିରକୁ ଯାଇଥିଲି। ମୁଁ ତାଙ୍କର ପଲିଟିକାଲ ମିଟିଂକୁ କେବେ ଯୋଗଦାନ ଦେଇନି। ମୁଁ ନିମନ୍ତ୍ରଣ କରିଥିଲା ସହିତ ମୁଁ ଯୋଗଦାନ କରିନି। ଏବଂ ବିଜେପିର ତ ସମସ୍ତ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଥିଲେ, କିନ୍ତୁ ବିଜୁ ଜନତା ଦଳ ତରଫରୁ ସେଠି କେହି ନଥିଲେ। ଧର୍ମେନ୍ଦ୍ର ପ୍ରଧାନ ତ ତାଙ୍କୁ ବାଇମୁଣ୍ଡି କହିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ କେଉଁଭଳି କ୍ରିମିନାଲ ବ୍ୟକ୍ତିଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ହେଉଛି, ଏଟା ସିଧାସଳଖ।
ତାଙ୍କ ଦଳର ବିଧାୟକ ଏବଂ ନେତାମାନଙ୍କର ସମ୍ପୃକ୍ତି mafia don D brothers link ବାହାରିଲା ବେଳେ ଆଇନ କୁଆଡ଼େ ଗଲା? ଇଏ କ'ଣ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଆଇନକୁ ପଠେଇଛନ୍ତି କି ନବୀନ?